ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଇଆଡ଼େ ସବୁ ହରେକ ମାଲ 5 ଟଙ୍କା। ଏ ଯେ ରଙ୍ଗମହଲ ଅପରା ପଡ଼ିଛି, ଦେଖିପାରୁଥିବେ। ଏଇ ଦୋଳିଟା ଖରାପ ହେଇଥିବାରୁ ଏଇ ଗୋଟାକୁ ବନ୍ଦ କରାହେଇଛି। ଅନ୍ୟ ଦୋଳି ସବୁ ଷ୍ଟାର୍ଟିଂ ହେଇଗଲାନି। ଯେଉଁମାନେ ଆସୁଛନ୍ତି, ଦୋଳିରେ ମଜା ନେଇପାରିବେ ଏବେ। ଆଜିଠୁ ସବୁ ଦୋଳି ଷ୍ଟାର୍ଟ ହେଇଗଲା।
ଆଜିଠାରୁ ରଙ୍ଗମହଲ ତାର ପ୍ରଥମ ରାତ୍ରି କରୁଛି। ଯେଉଁମାନେ ନାଚ ଦେଖିବାକୁ ଇଣ୍ଟରେଷ୍ଟ, ସମସ୍ତେ ପଳେଇ ଆସନ୍ତୁ କାଳି ପଡ଼ିଆକୁ, କାରଣ ଆଜିଠାରୁ ରଙ୍ଗମହଲର ଯାତ୍ରା ଆରମ୍ଭ ହେଇଗଲାଣି। ଇଏ ହେଉଛି ରଙ୍ଗମହଲ। କେତେ ଲୋକ ଆଜି ରବିବାର ଥିବାରୁ କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ ଆପଣମାନେ। ଯୁଆଡ଼େ ଦେଖିବେ ଖାଲି ଜନଗହଳି, ବହୁତ ସାରା ଲୋକ ଆସୁଛନ୍ତି।
ଏଇଟା ଟିକେ ପୋଷ୍ଟେ ପଡ଼ିବ।
ଟୋରା ଦୋଳି ବି ଚାଲିଛି। ଯେଉଁମାନେ ବି ଭିଡ଼ିଓରେ ପଚାରୁଥିଲେ କି ଦୋଳି କେବେ ଚାଲିବ, ଦୋଳି ସବୁ ଚାଲିଛି, ଟୋରା ଦୋଳି।
ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ମନି ପର୍ସ କିମ୍ବା ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ। ଚୋରି ହେବାର ସମ୍ଭାବନା ଦୋଳି ଚାରିପଟେ ତେଣୁ ଆପଣମାନେ ଆପଣଙ୍କ ନିଜ ଜିନିଷ ଦାୟିତ୍ୱରେ ରଖନ୍ତୁ।
ଦେଖିପାରୁଥିବେ, ଏଇ ତିନିଟା ଦୋଳିକୁ ଛାଡ଼ିଦେଲେ ଅନ୍ୟ ଯେତେ ସବୁ ଦୋଳି ସେସବୁ ଓପନ୍ କରିଦିଆହେଇଛି। ଆଉ ଥରେ ଗୋଟିଏ ଦିନ ପାଇଁ ବନ୍ଦ ଥିଲା, ଦୁର୍ଘଟଣା ପାଇଁ ପରମିସନ୍ ମିଳିନଥିଲା। ପୁଣି ପରମିସନ୍ ମିଳିଯାଇଛି। ଏ ଦୋଳିକୁ ଚାରିଟା ଦୋଳି ଓପନ୍ ହେଇଯାଇଛି ଏବଂ ତିନିଟା ଦୋଳି ବନ୍ଦ କରିଦିଆହେଇଛି। ଏଇ ତିନିଟାକୁ ବନ୍ଦ କରିଦିଆହେଇଛି ସମ୍ପୂର୍ଣ୍ଣ ଭାବରେ। କେବଳ ରାମ ଦୋଳି ଏବଂ ଦୁଇଟା ଚକ୍ରି ଦୋଳି ଏବଂ ଟ୍ରେନ୍ ଦୋଳି, ଏଇସବୁ ଦୋଳି ଚାଲିଛି। ଅନ୍ୟ ଦୋଳିକୁ ବନ୍ଦ କରିଦିଆହେଇଛି। ଏଇ ଦୋଳିଟା ଭାଙ୍ଗି ଯାଇଥିବାରୁ ସେଇଟା ସେମିତି ଉପରେ ଝୁଲିକି ରହିଯାଇଛି, ଏପର୍ଯ୍ୟନ୍ତ ତାକୁ ସଜଡ଼ା।